Welcome friends, ମୁଁ ଆଜି ଏକ ନୂଆ ଭିଡ଼ିଓ ନେଇକି ଆସୁଛି। ଏହି ଭିଡ଼ିଓରେ ଆମେ କେମିତି ପଞ୍ଚମ ଶ୍ରେଣୀର ନବୋଦୟ ଏଣ୍ଟ୍ରାନ୍ସର ପ୍ୟାଟର୍ନ ସବୁ ରହିଥାଏ, କେତେ ନମ୍ବରର ପରୀକ୍ଷା ଏବଂ ପରୀକ୍ଷାରେ କେଉଁ କେଉଁ ବିଷୟ ଆସିଥାଏ, କେତେ ନମ୍ବର ଆସିଥାଏ ଏବଂ ପରୀକ୍ଷାରେ କିଭଳି ପ୍ରଶ୍ନ ସବୁ ପଡ଼ିଥାଏ, ସେ ବିଷୟରେ ଆଲୋଚନା କରିବା। ଚାଲନ୍ତୁ ହେଲେ ଡେରି ନ କରିକି ଶୀଘ୍ର ହିଁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖୁଛି, ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ପଞ୍ଚମ ଶ୍ରେଣୀ ନବୋଦୟ ଏଣ୍ଟ୍ରାନ୍ସ ପରୀକ୍ଷାର ସମୟ ରହୁଛି 2 ଘଣ୍ଟା, ମୋଟ ନମ୍ବର ରହୁଛି 100, ପ୍ରଶ୍ନ ସଂଖ୍ୟା ରହୁଛି 80। ନବୋଦୟ ପ୍ରବେଶ ପରୀକ୍ଷାରେ ତିନି ପ୍ରକାର ପ୍ରଶ୍ନ ପଡ଼ିଥାଏ। ପ୍ରଥମେ ମାନସିକ ଦକ୍ଷତା, ଯେଉଁଟା 40ଟି ପ୍ରଶ୍ନ ପଡ଼ିଥାଏ, 50 ନମ୍ବର ଥାଏ ଏବଂ ଦ୍ୱିତୀୟରେ ଗଣିତ 20ଟି ପ୍ରଶ୍ନ 25 ନମ୍ବର ପଡ଼ିଥାଏ ଏବଂ ତୃତୀୟରେ ଭାଷା, ଯାହାକି 20ଟି ପ୍ରଶ୍ନ 25 ନମ୍ବର ରହିଥାଏ। ଏହିପରି ଭାବରେ ମାନସିକ ଦକ୍ଷତାରେ 50 ନମ୍ବର, ଗଣିତରେ 25 ନମ୍ବର ଏବଂ ଭାଷାରେ 25 ନମ୍ବର, ମୋଟ 100 ନମ୍ବର। କିନ୍ତୁ ପ୍ରଶ୍ନ ସଂଖ୍ୟା 80 ରହିଥାଏ। ବର୍ତ୍ତମାନ ଆସନ୍ତୁ ଆମେ ଜାଣିବା ଗୋଟିଏ ଗୋଟିଏ ବିଷୟର କିପରି ଭାବରେ ପ୍ରଶ୍ନ ଆସିଥାଏ ଏବଂ କେଉଁ କେଉଁ ବିଷୟର ପ୍ରଶ୍ନ ଆସିଥାଏ ଏବଂ ସେଇ ପ୍ରଶ୍ନ ଗୁଡ଼ିକ କେମିତି ଆସିଥାଏ, ସେ ବିଷୟରେ ଆଲୋଚନା କରିବା। ମାନସିକ ଦକ୍ଷତାରେ 10 ପ୍ରକାର ପ୍ରଶ୍ନ ଆସିଥାଏ, ସେଗୁଡ଼ିକ ନିମ୍ନରେ ଦିଆଯାଇଛି। ଆସନ୍ତୁ ସେଗୁଡ଼ିକ ଗୋଟେ ଗୋଟେ କରିକି ଆଲୋଚନା କରିବା। ଦେଖନ୍ତୁ, ଲୁଚି ଥିବା ଚିତ୍ର ବାଛିବା। ଯେଉଁ ପ୍ରଶ୍ନ ଚିତ୍ରରେ ଗୋଟେ ଚିତ୍ର ଦିଆହେଇଛି, ସେଇ ଚିତ୍ର ଉତ୍ତର ଚିତ୍ରରେ ଚାରିଟାରେ ଗୋଟେ ଭିତରେ ଲୁଚିକି ଅଛି। ସେ ଭିତରୁ ଗୋଟିଏ ସଠିକ୍ ଉତ୍ତର ବାଛିବାର ଅଛି। ତ ଏହିପରି ଲୁଚିଥିବା ଚିତ୍ର ଆମକୁ ବାଛିବା ଦରକାର। ତାପରେ ଦେଖନ୍ତୁ କାଗଜ ଟୁକୁରା। ଏଇ ଯେଉଁ କାଗଜ ପ୍ରଶ୍ନରେ ଯେଉଁ କାଗଜ ଟୁକୁରା ଯାକ ଦିଆହେଇଛି, ସେସବୁ ମିଶିକି ଗୋଟେ ଚିତ୍ର ହେଇଛି। ସେଇ ଚିତ୍ର ଯାକ ଉତ୍ତରରୁ ଆମକୁ ଖୋଜିବାର ଅଛି। ତାପରେ କାଗଜ କଟା ଚିତ୍ର। ଗୋଟିଏ କାଗଜକୁ ବିଭିନ୍ନ ପ୍ରକାର କଟାଯାଏ। ସେ କାଟିବା ପରେ କିପରି ଖୋଲିଲେ ସେ ଚିତ୍ରଟି ଦେଖାଯିବ, ସେଇ ଚିତ୍ର ଉତ୍ତରରେ ଦିଆଯାଇଥାଏ। ତ ସେଇ ହିସାବରେ ଆମକୁ ଉତ୍ତରଟି ସେଇ କାଗଜ ଭିତରୁ ବାଛିବାର ଅଛି। ତାପରେ ଦର୍ପଣ ଚିତ୍ର। ଦର୍ପଣ ଚିତ୍ରରେ ଗୋଟେ ଅବିକଳ ଗୋଟେ ଦର୍ପଣ ଥିବ, ସେ ଦର୍ପଣରେ କେମିତି ଚିତ୍ର ଦେଖାଯାଏ ଉତ୍ତରରେ ଆମକୁ ଖୋଜିକି ଚାରିଟା ଭିତରେ ଗୋଟେ ଲେଖିବାକୁ ପଡ଼ିବ। ଠିକ୍ ସେହିପରି ଏହାପରେ ଆସୁଛି ଆମର ଟୁକୁରା ଲଗାଇ ଚିତ୍ର ପୂର୍ଣ୍ଣ କରିବା। ଅର୍ଥାତ୍ ଗୋଟେ ଚିତ୍ରକୁ କଟା ହେଇଛି, ତାର ଗୋଟେ ଅଂଶ ପ୍ରଶ୍ନରେ ଅଛି, ଅନ୍ୟ ଅଂଶ ଉତ୍ତରରେ ଅଛି। ତ ଉତ୍ତରରୁ ଆମକୁ ସେହି ଅଂଶଟି କାଟିକି ସେଠି ଲଗାଇକି ଚିତ୍ରଟି ପୂର୍ଣ୍ଣ କରିବାର ଅଛି। ପରବର୍ତ୍ତୀ ଯେଉଁ ଅଛି ଆମର କ୍ରମାଗତ ପରିବର୍ତ୍ତନ। ପ୍ରଥମେ ଗୋଟେ ଚିତ୍ର, ତାପରେ ଆଉ ଗୋଟେ ଚିତ୍ର, ତାପରେ ଆଉ ଯେଉଁ କ୍ରମରେ ପରିବର୍ତ୍ତନ ହେଇଛି, ଉତ୍ତରରୁ ଆମକୁ ସେ ଉତ୍ତରଟି ବାଛିକି ଉତ୍ତର ଖାତାରେ ନମ୍ବରଟି ଗୋଲ ବୁଲେଇକି କଲା କରିବା ଦରକାର। ବୁଝିପାରିଲେ? ଠିକ୍ ସେହିପରି ଦ୍ୱିତୀୟ ଅଛି ଖାଲି ଅଂଶ ପୂରଣ କର। ଗୋଟେ ଯେଉଁ ଚିତ୍ର ଦିଆହେଇଛି, ତାର ଖାଲି ଅଂଶ ଛଡ଼ା ହେଇଛି, ଉତ୍ତରରୁ ସେଇ ଖାଲି ଅଂଶଟି ନେଇକି ସେଠି ଲଗେଇଲେ ଯେମିତି ଠିକ୍ ଦେଖାଯିବ, ସେ ଉତ୍ତରଟି ଆମେ ବାଛିବା। ବର୍ତ୍ତମାନ ଅନ୍ୟ ଏକ ପ୍ରଶ୍ନ ଆସିବ ଆମର, ସମାନ ଚିତ୍ର ବାଛିବା। ଦେଖ, ପ୍ରଶ୍ନରେ ଗୋଟେ ଚିତ୍ର ଦିଆହେଇଛି, ସେଇ ଚିତ୍ରଟି ଉତ୍ତରର ଚାରିଟା ଭିତରେ ଗୋଟେ ସହିତ ସମାନ। ତ ସେଇ ଉତ୍ତରଟି ଆମକୁ ଖୋଜିକି ବାହାର କରିବାର ଅଛି ଏବଂ ସଠିକ୍ ଉତ୍ତରଟି ପ୍ରଶ୍ନରେ ନମ୍ବର ଲେଖିକି ଆମକୁ ସେଇ ନମ୍ବରଟି କଲା କରିବାର ଅଛି। ପରବର୍ତ୍ତୀ ଭିନ୍ନ ଚିତ୍ର ବାଛିବା।
ଆମକୁ ଚାରିଟା ଚିତ୍ର ଦିଆହେଇଥିବ, ତ ଚାରିଟା ଭିତରୁ ଗୋଟେ ଚିତ୍ର ଭିନ୍ନ ଅଛି, ସେଇ ଚିତ୍ରକୁ ଆମକୁ ବାଛିକି ଅଲଗା କରିବାର ଅଛି। ତ ଏହିପରି ଭାବରେ ଭିନ୍ନ ଚିତ୍ରକୁ ଆମେ ବାଛିକି ଉତ୍ତର ଖାତାରେ ଆମେ ଉତ୍ତର ଲେଖିବାକୁ ପଡ଼ିଥାଏ। ଠିକ୍ ସେହିପରି ଆମର ଗଣିତରେ 25ଟା 25 ନମ୍ବର ପଡ଼ିଥାଏ, 25ରୁ 20ଟା ପ୍ରଶ୍ନ। ତ ଏହିସବୁ ସଂଖ୍ୟା, ଗୁଣନୀୟକ, ଗୁଣିତକ, ଗସାଗୁ, ଲସାଗୁ, ତାପରେ ଆସନ୍ନମାନ, ଐକିକ ଧାରା, ବର୍ଗମୂଳ, ଘନମୂଳ, ଅନୁପାତ, ସମାନୁପାତ, ସରଳ ସୁଧ କଷା, ଲାଭ କ୍ଷତି, ଶତକଡ଼ା ଲାଭ କ୍ଷତି, ଏହିସବୁ ପ୍ରଶ୍ନ ସବୁ ଆମର ପଡ଼ିଥାଏ। ହାରାହାରି, ସମୟ ଦୂରତା ଓ ବେଗ, ପରିସୀମା ଓ କ୍ଷେତ୍ରଫଳ, ପରିମାପନ, ଲଜିକ୍ କ୍ରମ ଅନୁସାରେ, ଗ୍ରାଫ ଓ ଲେଖଚିତ୍ର, ପୂର୍ଣ୍ଣ ସଂଖ୍ୟା, ପ୍ଲସ୍ ମାଇନସ୍, ସମଘନ ଓ ଆୟତଘନ ସମ୍ବନ୍ଧୀୟ ପ୍ରଶ୍ନ ପଡ଼ିଥାଏ। ପରବର୍ତ୍ତୀରେ ଆମର ଭାଷାରେ ପାଞ୍ଚଟି ଅନୁଚ୍ଛେଦରେ 25 ନମ୍ବର ପଡ଼ିଥାଏ। ସେ ଭିତରୁ ଆମର ଗୋଟିଏ ଅନୁଚ୍ଛେଦରେ ପାଞ୍ଚଟି ପ୍ରଶ୍ନ ପଡ଼ିଥାଏ, ତାର ଉତ୍ତର ଆମକୁ ଲେଖିବା ଦରକାର।